ତେଲେଙ୍ଗାନାରେ ଥମୁନି ପଶୁ ନରସଂହାର। ଆଉ 300 କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ପୁଣି ହତ୍ୟା। ଜଗତିଆଲ ଜିଲ୍ଲାର ବଡ଼ ଗାତ ତଳୁ ମିଳିଲା 300 କୁକୁରଙ୍କ ମୃତଦେହ। ଗାଁ ସରପଞ୍ଚଙ୍କ ନିର୍ଦ୍ଦେଶରେ କୁକୁରଙ୍କୁ ମରାଯାଇଥିବା ଅଭିଯୋଗ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ସରପଞ୍ଚଙ୍କ ନିର୍ଦ୍ଦେଶରେ କୁକୁର ମରାଯାଇଥିବା ସୂଚନା। ଗାଁକୁ କୁକୁର ମୁକ୍ତ କରିବାକୁ ପଞ୍ଚାୟତ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ଓ ପଞ୍ଚାୟତ ସଚିବଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ହାଇଦ୍ରାବାଦରୁ 200 କିଲୋମିଟର ଦୂର ପେଗାଡାପାଲିରେ ଘଟିଛି ଏ ଘଟଣା, ଯାହା ଗ୍ରାମର ସରପଞ୍ଚଙ୍କ ନିର୍ଦ୍ଦେଶରେ ଘଟିଥିବା ପଶୁ ଅଧିକାର କର୍ମୀମାନେ ଦାବି କରିଛନ୍ତି। ଷ୍ଟ୍ରେ ଆନିମାଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ପ୍ରୀତି ମୁଦାଭତଙ୍କର ଅଭିଯୋଗ ଆଧାରରେ ପୋଲିସ ଗ୍ରାମର ସରପଞ୍ଚ ଅନ୍ୟମାନଙ୍କ ବିରୋଧରେ ବିଏନ୍ଏସ୍ର ଧାରା 325 ସହିତ 3, 5 ଏବଂ ପ୍ରାଣୀମାନଙ୍କ ପ୍ରତି ନିଷ୍ଠୁରତା ନିବାରଣ ଆଇନ 1960ର ଧାରା 11(1)(1) ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରିଛି। ଗତ କିଛି ସପ୍ତାହ ମଧ୍ୟରେ କାମାରେଡ୍ଡି, ହନୁମାକୋଣ୍ଡା ଓ ରଙ୍ଗାରେଡ୍ଡି ଜିଲ୍ଲାରୁ ବୁଲା ପଶୁମାନଙ୍କ ଗଣହତ୍ୟାର ମାମଲା ରିପୋର୍ଟ ହୋଇଛି। ଅଧିକାଂଶ କ୍ଷେତ୍ରରେ ନବନିର୍ବାଚିତ ସରପଞ୍ଚ ଏବଂ ଅନ୍ୟାନ୍ୟ ପ୍ରତିନିଧିମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। Bureau report, Dinalipi live.